ନବରଙ୍ଗପୁରରେ ଗର୍ଭବତୀ ମହିଳାମାନଙ୍କ ଟିକାକରଣ କାର୍ଯ୍ୟ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଏକ ସଂକ୍ଷିପ୍ତ ରିପୋର୍ଟ।
ନବରଙ୍ଗପୁର ଜିଲ୍ଲାରେ କୋଭିଡ ଟିକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ଜିଲ୍ଲାର ସମସ୍ତ 10ଟି ବ୍ଲକ ଓ 2ଟି ପୌରାଞ୍ଚଳରେ ଟିକାକରଣ କରାଯାଉଛି। ହିତାଧିକାରୀଙ୍କ ସୁବିଧା ପାଇଁ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ରରେ ଟିକାକରଣ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଜିଲ୍ଲାରେ ଗର୍ଭବତୀ ମହିଳାମାନଙ୍କ ଟିକାକରଣ ଆରମ୍ଭ ହୋଇଛି। ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକର ସିନ୍ଧିଗୁଡ଼ା ସ୍ଥିତ ସେବାକେନ୍ଦ୍ରଠାରେ ଟିକାକରଣ କରାଯାଇଛି। ହିତାଧିକାରୀଙ୍କ ପରିଚୟ ଯାଞ୍ଚ ପରେ ଟିକାକରଣ ଅଧିକାରୀ ହିତାଧିକାରୀଙ୍କୁ ଟିକା ଦେଉଛନ୍ତି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 2,54,236 ଜଣ ଟିକା ଗ୍ରହଣ କରିଛନ୍ତି। ସେଥିମଧ୍ୟରୁ 2,12,598 ଜଣ ପ୍ରଥମ ଡୋଜ୍ ଏବଂ 41,638 ଜଣ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। ଗର୍ଭବତୀଙ୍କ ଟିକାକରଣର ପ୍ରଥମ ଦିନରେ 141 ଜଣ ଟିକା ଗ୍ରହଣ କରିଥିବା ସୂଚନା ମିଳିଛି। କରୋନା ଟିକା ଗ୍ରହଣ କରିବା ପରେ ଜଣେ ଗର୍ଭବତୀ ହିତାଧିକାରୀ ଦୀପାରାଣୀ ସୁବେଦାର ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା ଓ ମାଗଣାରେ ଟିକା ପ୍ରଦାନ କରିଥିବାରୁ ସେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ଗର୍ଭବତୀ ମହିଳା ଭାବରେ ଫାଷ୍ଟ ଡୋଜ୍ ନେଇଛି। ଆଉ ସରକାର ଆଗରୁ ସୁବିଧା ହେଇନଥିଲା, ଏଇଟା ଫାଷ୍ଟ ସୁବିଧା କରିଛନ୍ତି। ଆଉ ମୁଁ ଆଜି ଭ୍ୟାକ୍ସିନ୍ ନେଇକି ବହୁତ ଗର୍ବିତ ଆଉ ଖୁସି ବି ଅନୁଭବ କରୁଛି। ଆର ମୁଁ ପାର୍ଶ୍ୱ ପ୍ରତିକ୍ରିୟା ମୁଁ କିଛି ଅନୁଭବ କରିପାରୁନି। ଆଉ ଯାହା ବି ସରକାର କରିଛନ୍ତି ଭଲ ପାଇଁ କେନ୍ଦ୍ର ସରକାରଙ୍କୁ ମୁଁ ଧନ୍ୟବାଦ କରୁଛି।
ଜିଲ୍ଲାରେ ଗର୍ଭବତୀ ମହିଳାମାନେ ଯେପରି ଟିକାକରଣ କେନ୍ଦ୍ରରେ ସ୍ୱାସ୍ଥ୍ୟ ପରାମର୍ଶ ଗ୍ରହଣ ପରେ ସହଜରେ ଓ ସୁବିଧାରେ ଟିକା ଗ୍ରହଣ କରିବେ, ସେ ନେଇ ପଦକ୍ଷେପ ଗ୍ରହଣ କରାଯାଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଶୋଭାରାଣୀ ମିଶ୍ର ଏହି ସୂଚନା ଦେଇଛନ୍ତି।
ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ଆମେ ଭ୍ୟାକ୍ସିନ୍ ଦେବା for their protection, and all health staffs ମାନଙ୍କୁ ଗୋଟେ ସେନ୍ସିଟାଇଜେସନ୍ ମିଟିଂ କରେଇଲୁ ଆଣ୍ଡ ସେଥିରେ ଆମେ ଡିସିସନ୍ ନେଲୁ ଯେ ଅଲ୍ ଏଇ ଯେଉଁ ଭ୍ୟାକ୍ସିନ୍ଟି ଅଲମୋଷ୍ଟ ଅଲ୍ ପ୍ରେଗନେଣ୍ଟ ଓମେନ୍କୁ ଦିଆଯାଇପାରିବ and that vaccine is safe mother ପାଇଁ ମଧ୍ୟ ଆଉ plus it is safe for the baby also. Pregnant women ମାନଙ୍କୁ VHND session ସାଇଟ୍ରେ ସେମାନଙ୍କୁ ସବୁ କାଉନସିଲିଂ କଲା ପରେ ସେମାନେ ତାଙ୍କର ରେଜିଷ୍ଟ୍ରେସନ୍ କରିକିରି ସେମାନେ ତାଙ୍କର ଯାହା ଯାହା ଭ୍ୟାକ୍ସିନେସନ୍ ଯେଉଁ ସାଇଟ୍ ଅଛି ନିୟର ବାଇ, ସେଠି ଯାଇକରି ତାଙ୍କର ଭ୍ୟାକ୍ସିନେସନ୍ କରାଇବେ।